नमामि कृष्णं नमामि गोविन्दं नमामि। केशवं माधवं नाथ नारायणं गोपिकावल्लभं कृष्ण दामोदरं। केशवं माधवं नाथ नारायणं गोपिकावल्लभं कृष्ण दामोदरं। जय द्वारकाधीश कृष्णं नमामि, कृष्णं नमामि गोविन्दं नमामि।
ଦେବୀମାନେ, ଏମିତି ପ୍ରେମ, ଏମିତି ସତ୍କାର ସେବା ରହିବାକୁ ଦିଅନ୍ତୁ ଏସବୁ। ଯଦି ସବୁଦିନ ମାଗିବି ନା, ତେବେ ଆପଣମାନେ ହିଁ କଷ୍ଟ ପାଇବେ।
ହେ ଦ୍ୱାରକାଧୀଶ, ଏମିତି ବୃଥା ଆଶା ରଖନ୍ତୁନି। ଆଜି ଆପଣଙ୍କର ପ୍ରଥମ ଜନ୍ମଦିନ ଆମ ସହ, ସେଇଥିପାଇଁ ତ ଏତେ ସେବା ହଉଛି। ଏମିତି ପ୍ରତିଦିନ କରିବା ନା କଣ ଆମେ?
କାହ୍ନା, ଏବେ ଏବେ ଜନ୍ମ ହେଇ ତିନି ତିନିଟା ବିବାହ କରିସାରିଲଣି।
ଭାଉଜ, ଏହି ପାପୀ ସଂସାରକୁ ଏକାକୀ ଆସିବା ପାଇଁ ଭୟ ଲାଗୁଥିଲା ମତେ। ସେଥିପାଇଁ ନିଜର ରକ୍ଷା ପାଇଁ ତିନି ତିନି ଜଣ ଶକ୍ତିଙ୍କୁ ନିଜ ସାଙ୍ଗରେ ଆଣିଛି।
ଯାହାକୁ ସଂସାର ରକ୍ଷକ ଭାବୁଛି ତାକୁ ବି ରକ୍ଷାର ଆବଶ୍ୟକତା ଅଛି। ଏ ଉପଦେଶ ତୁମେ ତୁମ ପାଖରେ ରଖ କାହ୍ନା।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା କାହ୍ନା।
ନାଇଁ ଭ୍ରାତା, ଏବେ ଆଉ କିଛି ସମୟ ଏମିତି ରହିବାକୁ ଦିଅନ୍ତୁ। ଗୋଟିଏ ବର୍ଷରେ ଗୋଟିଏ ଥର ତ ଆପଣଙ୍କୁ ଆଲିଙ୍ଗନ କରି ଆପଣଙ୍କ ପ୍ରେମ ପାଇବାର ସୌଭାଗ୍ୟ ମିଳିଥାଏ ମତେ। ବାକି ବର୍ଷ ସାରା ତ କେବଳ ଆପଣଙ୍କର ଗାଳି ଆଉ କ୍ରୋଧ ମିଳିଥାଏ ମତେ।
ହାତୀ ଘୋଡ଼ା ପାଲିଙ୍କି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲିଙ୍କି ଜୟ କହ୍ନୈୟା ଲାଲ କି।
କାହ୍ନା, ସମ୍ପୂର୍ଣ୍ଣ ଦ୍ୱାରିକା ତୋ ଜନ୍ମଦିନ ପାଳନ କରୁଛନ୍ତି।
କ୍ଷମା କରିବ ପୁତ୍ରୀ, ତୁମର ପିତାଙ୍କର ସମୟ ଏବେ ପୂର୍ଣ୍ଣ ହୋଇସାରିଛି। ଇଏ ଏବେ ବଞ୍ଚିବେ ନାହିଁ।
ନାଇଁ, ଆଜି ମୁଁ ପ୍ରାଣ ତ୍ୟାଗ କରିପାରିବି ନାହିଁ।
କ୍ଷମା କରିବ ପୁତ୍ରୀ।
ଆଜି ମରିପାରିବିନି ମୁଁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ମାରେ, ତୁ ମୋତେ ତାଙ୍କ ପାଖକୁ ନେଇ ଚାଲେ। ମୋତେ ତାଙ୍କର ଦର୍ଶନ କରିବାର ଅଛି।
ମହାରାଜ, ଆଜିଠାରୁ ଏହି ପବିତ୍ର ଦିବସକୁ ସମ୍ପୂର୍ଣ୍ଣ ରାଜ୍ୟରେ ଆଡମ୍ବରରେ ଆଉ ହର୍ଷ ଉଲ୍ଲାସରେ ପାଳିବା ପାଇଁ ଆପଣଙ୍କ ଆଜ୍ଞା ଚାହୁଁଛୁ।
ଅକ୍ରୁର ମହାଶୟ, ମୁଁ ଆପଣଙ୍କର ଭାବନାକୁ ସମ୍ମାନ କରୁଛି, କିନ୍ତୁ ମୋର ମଧ୍ୟ ଆପଣଙ୍କୁ ଏକ ବିନତି। ମୋତେ ଆନନ୍ଦ ଏହି ମଙ୍ଗଳ ଗୀତ ଏବଂ ନୃତ୍ୟରେ ଲାଗିବ ନାହିଁ। ମୋତେ ତ ଆନନ୍ଦ ସେତେବେଳେ ଲାଗିବ ଯେବେ ମୋ ଜନ୍ମ ଦିବସରେ ସମସ୍ତଙ୍କ ମୁଖରେ ହସ ଥିବ। ଆଜି ମୁଁ ସମଗ୍ର ମାନବ ଜାତିକୁ ନିବେଦନ କରିବା ପାଇଁ ଚାହୁଁଛି, ଯେ ଆପଣମାନେ ମୋ ଜନ୍ମଦିବସରେ ଏହି ପ୍ରତିଜ୍ଞା କରନ୍ତୁ ଯେ ଆପଣ ପ୍ରେମର ଅର୍ଥକୁ ବୁଝିବେ, ଶାନ୍ତିର ନୂଆ ଅଧ୍ୟାୟର ପ୍ରାରମ୍ଭ କରିବେ, ନିର୍ଦ୍ଧନର ଧନ ହେବେ ଆଉ ଦୁର୍ବଳର ବଳ ହେବେ। ଯଦି ସତରେ ଆପଣ ମୋତେ ପ୍ରେମ କରୁଥାନ୍ତି, ତେବେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତୁ, ସହାୟତା କରନ୍ତୁ। ତେଣିକି ସେ ମଣିଷ ଆପଣଙ୍କର ଆତ୍ମୀୟ ହୁଅନ୍ତୁ କିମ୍ବା କୌଣସି ଅପରିଚିତ ହୁଅନ୍ତୁ ନା କାହିଁକି। ଜଣେ ନାରୀଙ୍କୁ ଏକଥା ଭାବି ସମ୍ମାନ ଦିଅନ୍ତୁ ଯେ ସେ ମୋର ମାତା, ମୋର ଭଗିନୀ ସେ। ଆଉ ଜଣେ ବୃଦ୍ଧଙ୍କୁ ଏକଥା ଭାବି ସ୍ନେହ ଦିଅନ୍ତୁ ଯେ ଆପଣଙ୍କର ଏପରି କରିବା ଦ୍ୱାରା ମୋତେ ସନ୍ତୋଷ ମିଳିବ। ବାସ୍, ଆଜି ମୋର ଜନ୍ମଦିନରେ ଆଉ ଆସୁଥିବା ପ୍ରତ୍ୟେକ ଦିନରେ ଯଦି ମାନିବେ, ତେବେ ବାସ୍ ଏତିକି ମାନନ୍ତୁ।
କୃଷ୍ଣର ଇଚ୍ଛାକୁ ସମ୍ମାନ ଦେଇ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆଜି ମହଲର ଦ୍ୱାର ସମସ୍ତଙ୍କ ପାଇଁ ଖୋଲି ଦିଆଯାଉ। ଯିଏ ବି ମୋ କାହ୍ନାର ଦର୍ଶନ କରିବାକୁ ଚାହୁଁଛନ୍ତି, ଆଜି ସିଏ ନିଜ ମନରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ପ୍ରେମ ରଖିକି ଏଠାକୁ ଆସନ୍ତୁ। କୃଷ୍ଣ ତାଙ୍କୁ ଅବଶ୍ୟ ଦର୍ଶନ ଦେବେ।
ଶୁଣନ୍ତୁ,
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅଛନ୍ତି। ସିଏ ମୃତ୍ୟୁର ନିକଟତର ଏବେ। ସିଏ ଦ୍ୱାରିକାଧୀଶଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ମୋର ସହାୟତା କରନ୍ତୁ ନା, ତାଙ୍କୁ ଦ୍ୱାରିକାଧୀଶଙ୍କ ପାଖକୁ ନେଇଯାଆନ୍ତୁ। ମୋର ସହାୟତା କରନ୍ତୁ।
ଆମେ ତ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ଆଉ ଏମିତିରେ ବି ଆମର ବହୁତ ଡେରି ହେଇଗଲାଣି।
କ୍ଷମା କରନ୍ତୁ।
ଶୁଣନ୍ତୁ।
हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया।
ଦ୍ୱାରିକାବାସୀ, ଆଜି ଆମର ପ୍ରିୟ ଶ୍ରୀକୃଷ୍ଣଙ୍କ ଜନ୍ମର ପବିତ୍ର ଦିନ। ଆଜି ଆମେ ଆପଣଙ୍କ ହୃଦୟର ସମ୍ରାଟ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣେଇବୁ। ଆଜି ଆପଣମାନେ ଜାଣିବେ ଯେ ଆପଣଙ୍କର ପ୍ରିୟ କାହ୍ନା ଧରିତ୍ରୀରେ କେମିତି ଅବତରିତ ହେଇଥିଲେ। କୁହାଯାଏ ଯେ ଯେତେବେଳେ ଧରିତ୍ରୀରେ ପାପ ଆଉ ଅଧର୍ମ ବହୁତ ବଢ଼ିଯାଏ, ସେତେବେଳେ ଧର୍ମର ରକ୍ଷା ଆଉ ସ୍ଥାପନା କରିବା ପାଇଁ ଈଶ୍ୱର ଧରିତ୍ରୀକୁ ଅବତରିତ ହୁଅନ୍ତି। ସେତେବେଳେ ସେମିତି ହିଁ ସମୟ ଥିଲା। ଦେବକୀ ମାତା ଆଉ ପିତା ବସୁଦେବଙ୍କ ବିବାହ ଦିବସରେ ଶୂନ୍ୟରୁ ଏପରି ଏକ ଭବିଷ୍ୟବାଣୀ ହେଲା।
ହେ ଶକ୍ତି ଆଉ ଅହଙ୍କାରର ମୋହରେ ପୂର୍ଣ୍ଣ ଦୁଷ୍ଟ କଂସ, ସଂସାରର ଉଦ୍ଧାର ଆଉ ତୋର ସଂହାର କରିବାକୁ ସ୍ୱୟଂ ପ୍ରଭୁ ଦେବକୀଙ୍କର ଅଷ୍ଟମ ପୁତ୍ର ରୂପରେ ଧରିତ୍ରୀରେ ଅବତାର ନେବାକୁ ଯାଉଛନ୍ତି।
कंस हुआ भयभीत, भूला बहन और भाई का नाता परम पुनीत।
ତାପରେ କଣ ହେଲା?
ଦୁଷ୍ଟ କଂସକୁ ମୃତ୍ୟୁର ଭୟ ଏମିତି ବିଚଳିତ କଲା ଯେ ସିଏ ସମସ୍ତ ସମ୍ପର୍କକୁ ଭୁଲି ମାତା ଦେବକୀ ଆଉ ପିତା ବସୁଦେବଙ୍କୁ ବନ୍ଦୀଗୃହରେ ରଖିଦେଲେ। ତାପରେ ମାତା ଦେବକୀ ଗୋଟିଏ ପରେ ଗୋଟିଏ କରି 6ଟି ସନ୍ତାନକୁ ଜନ୍ମ ଦେଲେ। ହେଲେ
निस दिन बढ़ता ही गया कंस का अत्याचार, एक एक करके दिया छह बच्चों को मार।
ରୁହନ୍ତୁ ପିତାଶ୍ରୀ,
କୃଷ୍ଣ,
ଆମେ କୃଷ୍ଣଙ୍କ ପାଖକୁ ହିଁ ଯାଉଛେ। ତମେ ଧୈର୍ଯ୍ୟ ହରାଅନି।
ଆଉ ସେତେବେଳେ ଆସିଲା ସେଇ କ୍ଷଣ ଯେବେ ଦୁଃଖର ବାଦଲକୁ ଚିରି ରାତ୍ରିର ଅନ୍ଧକାରରେ ଯେମିତି ସୂର୍ଯ୍ୟଙ୍କର କିରଣ ଧରିତ୍ରୀରେ ପଡ଼ିଲା। ଆଉ ଆସିଲା ସେଇ କ୍ଷଣ ଯାହାକୁ ଆପଣ ସମସ୍ତେ ଅପେକ୍ଷା କରିଥିଲେ।
मध्यरात्रि का था समय, अंधियारा घन घोर, बंदी गृह में हो गई जैसे उजली भोर। करे प्रतीक्षा देवगण अपनी सांसें थाम, तभी प्रकट भय जगत में मनमोहन घनश्याम, मनमोहन घनश्याम।
ଏପରି ଏକ ପବିତ୍ର ମୁହୂର୍ତ୍ତ ଯେତେବେଳେ ଧରିତ୍ରୀ ଆଉ ଆକାଶ ଯେମିତି ଖୁସିରେ ନୃତ୍ୟ କରୁଥିଲେ, ପବନରେ ଯେମିତି କେହି ସୁଗନ୍ଧ ଭରି ଦେଇଥିଲା, ବନରେ ମୟୂର ନାଚି ଉଠିଲେ, ବୃକ୍ଷରାଜି ସବୁଜିମାରେ ଭରିଯାଇ ଯେମିତି ପ୍ରତିଟି ଅଙ୍ଗରେ ପୁଷ୍ପ ଖେଳି ଉଠିଲା। ସବୁକିଛି କେତେ ଆନନ୍ଦମୟ ଥିଲା, ଯେମିତି କେହି ସମ୍ପୂର୍ଣ୍ଣ ଧରିତ୍ରୀକୁ ଖୁସିର ଚାଦରରେ ଘୋଡ଼େଇ ଦେଇଥିଲା।
ହେଲେ ସେ କଂସ ଏଇଥର ସେ କିଛି କଲେ ନାହିଁ।
କୃଷ୍ଣ ଜନ୍ମ ହେବା ମାତ୍ରେ ସ୍ୱୟଂ ଶ୍ରୀ ବିଷ୍ଣୁ ସମୟର ଚକ୍ରକୁ ଅଟକାଇ ଦେଇଥିଲେ।
श्री हरि विष्णु ने दिया काल चक्र को रोक, हुए प्रभु के तेज से बेसुध पहरेदार, नमन करें वसुदेव जी हरि को बारंबार, हरि को बारंबार।
जय श्री कृष्ण, जय श्री कृष्ण, जय श्री कृष्ण, जय श्री कृष्ण।
जय श्री कृष्ण, जय श्री कृष्ण,
ପିତାଶ୍ରୀ, ଆମେ ଏବେ ପହଞ୍ଚିଯିବା। କିଛି କ୍ଷଣରେ ଦ୍ୱାରକାଧୀଶଙ୍କୁ ଦର୍ଶନ କରିବା। ଜୟ ଶ୍ରୀ କୃଷ୍ଣ,
ଜୟ ଦ୍ୱାରକାଧୀଶ।
ବଞ୍ଚାଅ ମତେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବାର ଅଛି।
ଦ୍ୱାରକାଧୀଶ, ଦ୍ୱାରକାଧୀଶ।
ଆକାଶରେ ବିଜୁଳି ଚମକୁଥିଲା, କିନ୍ତୁ ପିତାଶ୍ରୀ ବସୁଦେବ ଯେମିତି ଶ୍ରୀହରିଙ୍କର ଆଦେଶକୁ ପୂର୍ଣ୍ଣ କରିବା ପାଇଁ ନ ଅଟକି ଆଗକୁ ଚାଲି ଯାଉଥିଲେ।
पल पल कण के दामिनी अंधकार चहुओर, पग पग चलना है कठिन, वर्षा है घन घोर, वर्षा है घन घोर। शीश छत्र बन शेष जी चले प्रभु के संग, यमुना जल बढ़ने लगा, उठने लगी तरंग। यमुना जी को जब हुआ प्रभु का पद स्पर्श, बढ़ी हुई लहरें सभी घटने लगी सहर्ष। शिशु को ले वसुदेव जी नंद भवन में आए। मात यशोदा के निकट प्रभु को दियो लिटाए, प्रभु को दियो लिटाए।
ଏହା ହିଁ ଥିଲା ଆମ ସମସ୍ତଙ୍କ ପ୍ରିୟ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ।
ଦ୍ୱାରକାଧୀଶ, ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ମତେ ସାହାଯ୍ୟ କରନ୍ତୁ,
କାହ୍ନା, କୁଆଡ଼େ ଯାଉଛୁ ତୁ?
ମୋର ସହାୟତା କରନ୍ତୁ କାହ୍ନା। ହେ କୃଷ୍ଣ, ମତେ ସାହାଯ୍ୟ କରନ୍ତୁ। ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ମତେ ସାହାଯ୍ୟ କରନ୍ତୁ।
କେଉଁଠାରେ ଅଛନ୍ତି ସେ?
ସେଇଠି।
କାହ୍ନା, ମୁଁ ତାଙ୍କୁ ଏଠାକୁ ଆଣିବା ପାଇଁ ସୈନିକଙ୍କୁ ପଠେଇ ଦଉଛି।
ନାହିଁ ଭ୍ରାତା, ମୁଁ ଆପଣଙ୍କୁ କହିଥିଲି ଯେ ମୋ ଜନ୍ମଦିବସରେ ମୋତେ ଖୁସି ସେତେବେଳେ ଲାଗିବ ଯେବେ କୌଣସି ଦୁର୍ବଳ ପାଖରେ ପହଞ୍ଚି ମୁଁ ତାଙ୍କର ସହାୟତା କରିବି। ତେଣିକି ସେ ଅପରିଚିତ ହୁଅନ୍ତୁ ନା କାହିଁକି।
କୃଷ୍ଣ, କୃଷ୍ଣ।
ଜୟ ଦ୍ୱାରକାଧୀଶ।
ବାବା,
ପ୍ରଭୁ, ପ୍ରଭୁ ଦ୍ୱାରକାଧୀଶ, ଆପଣ ଆପଣଙ୍କ ଭକ୍ତର ମାନ ରଖିଲେ। ଏବେ ମୁଁ ଶାନ୍ତିରେ ଯାଇପାରିବି ପ୍ରଭୁ।
କେମିତି ଯିବେ ଆପଣ? ମୋ ଜନ୍ମଦିନରେ ଆପଣ କୁଆଡ଼େ କିପରି ଯାଇପାରିବେ? ଆପଣଙ୍କର କାହ୍ନା ଆପଣଙ୍କୁ କୁଆଡ଼େ ଯିବାକୁ ଦେବ ନାହିଁ। ଉଠନ୍ତୁ, ଆସନ୍ତୁ ମୋ ସହିତ।